ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ପ୍ରତ୍ୟେକ ଦିନ ଏହି ତିନୋଟି କାମ କରିବା ଦ୍ୱାରା ସବୁଦିନ ପାଇଁ ଘରୁ ଦୂର ହୋଇଥାଏ ଦାରିଦ୍ରତା। ଭଗବାନ ଶ୍ରୀକୃଷ୍ଣ ଗରୁଡ଼ଙ୍କୁ କହିଥିବା ସମସ୍ତ ବାଣୀ ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଛି। ସେଠାରେ ଭଗବାନ ଶ୍ରୀକୃଷ୍ଣ ତିନୋଟି କାମ ବିଷୟରେ ମଧ୍ୟ କହିଛନ୍ତି, ଯାହାକୁ ପ୍ରତ୍ୟେକ ଦିନ କରିବା ଦ୍ୱାରା ଦାରିଦ୍ରତା ଦୂର ହୋଇଥାଏ। ମନୁଷ୍ୟ ଏହି ତିନୋଟି କାର୍ଯ୍ୟ କରି ସଂସାରର ସମସ୍ତ ଦୁର୍ଲଭ ଲାଭ କରିପାରେ। ପୂର୍ବ କାଳରେ ଋଷିମୁନି ଏବଂ ରାଜା ମହାରାଜା ଏହି କାମକୁ ପ୍ରତ୍ୟେକ ଦିନ କରୁଥିଲେ। ଏହି କାମ ଯିଏ ବି କରିଥାଏ, ସେହି ବ୍ୟକ୍ତିକୁ ଦୁନିଆର ସମସ୍ତ ଅସମ୍ଭବ ସମ୍ଭବ ଆକାରରେ ପ୍ରାପ୍ତ ହୋଇଥାଏ ଏବଂ ତାଙ୍କୁ ସବୁ ପ୍ରକାର ସଫଳତା ମଧ୍ୟ ମିଳିଥାଏ। ମନୁଷ୍ୟ ପୂଜା ଧର୍ମ ନ କଲେ ବି ଯଦି ପ୍ରତ୍ୟେକ ଦିନ ଏହି ତିନୋଟି କାମ କରେ, ତେବେ ତାଙ୍କୁ ପୂଜା କରିବା ସମାନ ପୁଣ୍ୟ ପ୍ରାପ୍ତ ହୋଇଥାଏ। ବିଳମ୍ବ ସମୟ ପର୍ଯ୍ୟନ୍ତ ଶୋଇ ରହିବା ମନୁଷ୍ୟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉତ୍ତମ ଅଟେ। ଏହା ମନୁଷ୍ୟ ଜୀବନରେ ଦୁର୍ଭାଗ୍ୟ ମଧ୍ୟ ନେଇ ଆସିଥାଏ। ଶାସ୍ତ୍ର ଅନୁଯାୟୀ ମନୁଷ୍ୟକୁ ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ବିଛଣା ଛାଡ଼ିବା ଉଚିତ। ସୂର୍ଯ୍ୟୋଦୟ ପୂର୍ବରୁ ଉଠୁଥିବା ବ୍ୟକ୍ତିର ଜୀବନରେ ସର୍ବଦା ସକାରାତ୍ମକ ରହିଥାଏ, ମାତ୍ର ପରେ ଉଠୁଥିବା ବ୍ୟକ୍ତି ଜୀବନରେ ଦୁର୍ଭାଗ୍ୟ ଏବଂ ଦାରିଦ୍ରତା ଆସିଥାଏ। ଶାସ୍ତ୍ର ଅନୁଯାୟୀ ମନୁଷ୍ୟର ଉଠିବାର ସର୍ବୋତ୍ତମ ସମୟ ବ୍ରହ୍ମ ମୁହୂର୍ତ୍ତ ଅଟେ। ଏହି ସମୟରେ ଉଠୁଥିବା ମଣିଷ କେବେ ଦୁର୍ଗତି ହୁଏ ନାହିଁ, ତାଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ତେବେ ଚାଲନ୍ତୁ ଜାଣିନେବା ସେହି ତିନୋଟି କାମ ବିଷୟରେ। 1, ସୂର୍ଯ୍ୟଙ୍କୁ ଅର୍ଘ୍ୟ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଥିବା ଲୋକର କେବେ ଦୁର୍ଗତି ହୁଏ ନାହିଁ ଏବଂ ସେହି ଲୋକଙ୍କୁ ସବୁ କ୍ଷେତ୍ରରେ ସଫଳତା ମିଳିଥାଏ। ମାତ୍ର ପ୍ରତ୍ୟେକ ଦିନ ସ୍ନାନ ପରେ ଏହି କାର୍ଯ୍ୟ କରିବା ଉଚିତ। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଥିବା ବ୍ୟକ୍ତି ସବୁବେଳେ ଖୁସିର ଜୀବନ ଅତିବାହିତ କରିଥାଏ। ତାଙ୍କୁ ଜୀବନରେ କେବେ ବି ଦାରିଦ୍ରତା ସାମ୍ନା କରିବାକୁ ପଡ଼େ ନାହିଁ। ଏହାଦ୍ୱାରା ମନୁଷ୍ୟର ମନ ମଧ୍ୟ ପବିତ୍ର ହୋଇଥାଏ। ଏପରି ବ୍ୟକ୍ତିଙ୍କୁ କେବେ ରୋଗ ହୁଏ ନାହିଁ। 2, ତୁଳସୀ ପୂଜା। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅତ୍ୟନ୍ତ ପ୍ରିୟ ଅଟେ। ତୁଳସୀଙ୍କୁ ଭଗବାନ ବିଷ୍ଣୁ ଅର୍ଦ୍ଧାଙ୍ଗିନୀ କୁହାଯାଏ। ପ୍ରତ୍ୟେକ ଦିନ ଯେଉଁ ବ୍ୟକ୍ତି ତୁଳସୀ ପୂଜା କରିଥାଏ, ସାଧାରଣତଃ ମହିଳାମାନେ ଯଦି ପ୍ରତ୍ୟେକ ଦିନ ତୁଳସୀ ପୂଜା କରନ୍ତି, ତେବେ ଜୀବନରେ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯାଏ ଏବଂ ଦାରିଦ୍ରତା ଦୂରେଇ ଯାଏ। ସେହି ମହିଳାଙ୍କୁ ପତିବ୍ରତା କୁହାଯାଇଛି। ତେଣୁ ଘରେ ତୁଳସୀ ଗଛ ରହିବା ଉଚିତ, ଯାହାଦ୍ୱାରା ଘରର ପବିତ୍ରତା ବଜାୟ ରହିଥାଏ। ଏହାଦ୍ୱାରା ଦୁଃଖ ମଧ୍ୟ ଆସେ ନାହିଁ। ତୁଳସୀଙ୍କୁ ଜଳ ଚଢ଼ାଇବା ଦ୍ୱାରା ବ୍ୟକ୍ତିଙ୍କୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ସନ୍ଧ୍ୟା ସମୟରେ ତୁଳସୀ ମୂଳରେ ଦୀପ ଜାଳିବା ଉଚିତ। 3, ଗାଈର ସେବା। ଦୁନିଆର ସବୁଠାରୁ ମହାନ କାମ ହେଉଛି ଗାଈର ସେବା। ଆମ ହିନ୍ଦୁ ଧର୍ମରେ ଗାଈମାତାଙ୍କ ସ୍ଥାନ ଦିଆଯାଇଛି। ଏମିତିକି ଗୋମାତାଙ୍କ ମଧ୍ୟରେ 33 କୋଟି ଦେବାଦେବୀ ମଧ୍ୟ, ପିତୃପୁରୁଷଙ୍କ ଆତ୍ମା ମଧ୍ୟ ବାସ କରିଥାଏ। ତେଣୁ ପ୍ରତ୍ୟେକ ଦିନ ଗୋମାତାଙ୍କ ସେବା କଲେ ଏବଂ ରୁଟି ଖୁଆଇଲେ ଜୀବନରେ ସମସ୍ୟା ରହେ ନାହିଁ ଏବଂ ଉନ୍ନତି ହୋଇଥାଏ। ଗାଈର ସେବା କଲେ ଦାରିଦ୍ରତା ମଧ୍ୟ ଦୂର ହୋଇଥାଏ, ମନୁଷ୍ୟକୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।